ଆପଣମାନଙ୍କର ସତୀୟ ତ୍ରେତୟା ଦ୍ୱାପର।
ଆଜି ପ୍ରଭୁଙ୍କ ଭଳି ପୂଜା କରୁଥିଲେ, ଏମିତି ନିୟତି ଚକ୍ରାନ୍ତ କଲା ଯେ ସେଇ ପୁଣି ହାତରେ ବେଡି ପଡିଲା, ସେଇ ପୁଣି ଯାଇକି ଜେଲରେ ରହିଲା। ଜଗତ ଜାଣିଲା ଇଏ ଚକ୍ରାନ୍ତ ଥିଲା କାହାର? ସେଇ ନିୟତିର। ଖାଲି ତୁଳସୀ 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 ହେବ ନାହିଁ ମା ପାଦ ଧୂଳି। କହିଲେ ଛାଗ କହିଲା ଆଜ୍ଞା ଛେଳି, ଲକ୍ଷେ ଛେଳି ନେଇକି କାଳୀଙ୍କ ପାଖରେ ବଳି ଦିଅନ୍ତୁ, ଯେତିକି ପୁଣ୍ୟ ନାହିଁ। ଲକ୍ଷେ ଥର ମାଳାକୁ ବସି ଜପ କରନ୍ତୁ, ଯେତିକି ପୁଣ୍ୟ ନାହିଁ। ବାପା ମାଙ୍କର ଆଶୀର୍ବାଦ, ବାପା ମାଙ୍କର ପାଦ ଧୂଳି ଯୋଉ ପୁଅ ଯୋଉ ଝିଅ ମସ୍ତକରେ ରହିଛି, ତାଠାରୁ ବଜ୍ର ଆଶୀର୍ବାଦ କିଛି ନାହିଁ। ସେଥିପାଇଁ ଆଜି କହୁଛି, ମୋ ମା ଠାରୁ କଣ ସ୍ତ୍ରୀର ବଡ? ଖାଲି ଏତିକି ନୁହେଁ, ତୁ ଚକ୍ରବର୍ତ୍ତୀ ହଇଲାରେ ମୁଁ ରାଜ ଚକ୍ରବର୍ତ୍ତୀ। ସମସ୍ତେ ପଦ୍ମ ଚାଲିଲେ। ତମେ କହ ମୁଁ ଚକ୍ରବର୍ତ୍ତୀ, ମୁଁ ହଉଛି ରାଜ ଚକ୍ରବର୍ତ୍ତୀ। ତମେ କହ ମୋ ସାର୍ ପଦ୍ମ ସ୍ୱଭାବ ପୁରା ଚାଲିଗଲେ ପଦ୍ମ ଫୁଟୁଛି। ତମେ ମୋ ଠାରୁ କୋଉ ଗୁଣରେ ବଡ ନୁହଁ, ଗୋଟିଏ ଗୁଣରେ ବଡ। କହିଲେ କପଟ ଗୁଣରେ ପରା ତୁ ପରାବରିକ, ଆଉ ସେହି ଗୁଣ ଭୀମ ପାଖେ ଅଟଇ ଗରିତ। କହିଲେ ତୁ ଗୋଟେ କପଟିଆ, ତୁ ଗୋଟେ ଲମ୍ପଟିଆ, ସେଇ କପଟ ଗୁଣଟା ତୋ ପାଖରେ ଅଧିକା। ହସିଦେଲେ ନାରାୟଣ। କହିଲେ ଏ କଥା ଏତେ ଜାଣୁଛୁ, ଏତେ ଜ୍ଞାନୀ, ଏତେ ବିବେକୀ, ଗୋଟେ ଚିନ୍ତା କରେ ଦୁର୍ଯ୍ୟୋଧନ, ତୋ ବଡ ଭାଇ ଧର୍ମରାଜା ଯୁଧିଷ୍ଠିର ଥାଉ ଥାଉ ତୁ କାହିଁ ଗୋଟେ ହସ୍ତିନା ରାଜା ହେଇଯିବ? କହିଲେ ଆପ ଛିଦ୍ର ନ ଜାଣନ୍ତି ପର ଛିଦ୍ର ବିଚାରିତା। ତମେ ତମ ଘର କଥା ଦେଖୁନ, ତମେ ତ ଆମ ଘରେ ମୁଣ୍ଡ ପୁରେଇଲଣି। ତମ ଭାଇ ବଳରାମ ପରା ରହି, ଆଉ ତୁମେ କିମ୍ବା ବୋଲାଉଛ ଦ୍ୱାରକାଧିପତି। ତମ ଭାଇ ବଳରାମ ବଡ ଭାଇ ଥାଉ ଥାଉ ତମେ କାହିଁ ଦ୍ୱାରକା ରାଜା ହେଇଛ? କେତେ କଥା ଜାଣୁଛୁ? ଯଦି ଏତେ କଥା ଜାଣୁଛୁ, 12 ବର୍ଷର ପୁଅ ଅଭିମନ୍ୟୁ, ତମେ ଯୋଉ ସପ୍ତରଥି ଘେରି ବିନା ଅସ୍ତ୍ର ତାକୁ ଯୋଉ ବିନାଶ କଲ, ତୋର ସବୁ ନ୍ୟାୟ ଇଏ ବିବେକ ବୁଦ୍ଧି କୋଉଠି ଥିଲା? ନା ହୋ, ଅଭିମନ୍ୟୁକୁ ଆମେ ସପ୍ତରଥି ଘେରିକି ମାରିଦେଲୁ ବିନା ଅସ୍ତ୍ର ଥିଲା ବେଳେ। ସେଦିନ ଅଭିମନ୍ୟୁ ଥିଲା ଗୋଟେ ଘାଇଲା ବାଘ। ଯେତେବେଳେ ଘାଇଲା ବାଘ ଗୋଟିଏ ଗ୍ରାମରେ ପଶି ତା ପାଖକୁ ଜଣେ, ଦି ଜଣ, ତିନି ଜଣ ଯିବେ, ସେ ଯୋଉ ଖାଇଯାଏ, ସେ ଗାଁ ସାରା କହି ଜଣେ, ଦି ଜଣ, ତିନି ଜଣ ତା ପାଖକୁ ଯିବେ ନା ଗାଁ ସାରା ମିଳି ହେଇକି ତାକୁ ବିନାଶ କରିବେ? ତେଣୁ ସେଦିନ ଥିଲା ଅଭିମନ୍ୟୁ ଘାଇଲା ବାଘ, ଆମେ ସପ୍ତରଥି ଘେରି ତାକୁ ବିନାଶ କଲୁ। ନିଜ ଜୀବନକୁ ବଞ୍ଚେଇବା ପାଇଁ, ପ୍ରାଣକୁ ରକ୍ଷା କରିବା ପାଇଁ ଆମେ ସପ୍ତରଥି ଘେରି ତାକୁ ବିନାଶ କଲୁ। ଆଉ ତମେ ଯୋଉ କଲ ବିନା ଅସ୍ତ୍ରରେ, ତମେ କଣ କଲ? ପାର୍ଥ ରାଧା ସୁତ ଯୁଦ୍ଧ କାଳେ ରଥ ହେଲା ଭୂମି।